ଗେଣ୍ଡୁ, ଗେଣ୍ଡୁ, ତୁ ଯୋଉ ଆଜି ସେ ଝିଅଟାକୁ ପ୍ରପୋଜ କଲୁନୁ, ବାପା ଦେଖି ଦେଇଛନ୍ତି।
କିଲେ ନଟିଆ, ଆଲେ ତିଏ ପଲା ତିମା ଥିଲେ ଭାତକଲ ନିଉଦୁ, ତୁ ଦାନିନୁ କିଲେ ତାଙ୍କୁ?
ଗେଣ୍ଡୁ, ଆରେ ସେ ନ୍ୟୁଜ ବାଲାଙ୍କୁ କାଇଁ ପ୍ରପୋଜ କରିଥିଲୁ? ତୋର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ଏ କାଳି, ଆରେ ଏ ଶଙ୍କର, ଆରେ ଏଇ କାନ୍ଧରେ ତମକୁ ବସେଇକି ଏଡ଼ିକିଟାରୁ ଏଡ଼ିକିଟା ଏଡ଼େ ବଡ଼ କଲି, ଆଉ ଆଜି ଯେତେବେଳେ ମୁଣ୍ଡକୁ ହାତ ପାଇଗଲା ତମେ ମତେ ଭୁଲି ଯାଉଛ। ଆରେ ଯାଅ ରେ ଯାଅ, ଏ ଅଜାକୁ ଭୁଲି ଯାଅ।
ତମକୁ ମୁଁ ସବୁବେଳେ କହିଛି, ତମେ ଯେତେବେଳେ ଆସିବ ମୋତେ ଆଗ କଲ୍ କରିକି ଆସିବ। ତମେ ମୋତେ ଏଠି ଠିଆ କରିକି ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଛ। ମୁଁ ଆସି ମନ୍ଦିର ପାଖରେ ଆସି ଠିଆ ହେଇଛି, ତମକୁ ଯେତେ କଲ୍ କରୁଛି ତମର ସୁଇଚ୍ ଅଫ୍ ଦେଖାଉଛି।
ମୁଁ ତ ଜାଣିଛି ମୋ ପୁଅ ମରିନି, ଅଳତା ଭଳି ହେଇ ଶୋଇଛି।
ଆଣ୍ଟି, ଆପଣଙ୍କୁ ପଚାରିବି, ମାନେ ଅନେକ ମା ଥାଆନ୍ତି ଯେଉଁ ପିଲାଙ୍କୁ ପୁରା ମାନେ ମୁଠେଇକି ଧରିଥାନ୍ତି, ଫ୍ରିଡ଼ମ୍ ଦିଅନ୍ତିନି, ସୋ that ତାଙ୍କ ପିଲା ଆହୁରି ଭୁଲ କରନ୍ତି। ଯାହାକୁ ଯେତେ ଚାପିକି ରଖିବ ସେ ସେତେ ବଦମାସ ହେବ। ଆପଣ ନିଜ ପୁଅକୁ, ମାନେ ଆପଣ ଆପଣଙ୍କ ପୁଅର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇପାରୁଛନ୍ତି?
ହଁ, ମୁଁ ନିଶ୍ଚିତ ମୋ ପୁଅର ବେଷ୍ଟ ଫ୍ରେଣ୍ଡ। ଯେତେବେଳେ ସେମାନେ ସ୍କୁଲ ପଢ଼ୁଥିଲେ ନବମ ଦଶମ, ପ୍ୟାରେଣ୍ଟସ୍ ମିଟିଂରେ ଗଲାବେଳେ ତାଙ୍କ ହେଡ଼ମିସ୍ ଥରେ କହିଥିଲେ, ଦେଖନ୍ତୁ, ସେ ବଏଜ୍ ସ୍କୁଲରେ ପଢ଼ୁଥିଲେ, ଯେଉଁ ପିଲାମାନଙ୍କ ସାଙ୍ଗରେ ନିଜେ ମା ମାନେ ତାଙ୍କ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ, ମିଶନ୍ତୁ। ସେମାନେ ଯେଉଁଠି ଭୁଲ କଲେ କହିପାରିବେ ଘରେ ଆସି, ଆଉ ତାପରେ ସେଇ କଥାଟା ମାନେ ଆମେ ସମାଧାନ କରିପାରିବା ସହଜରେ। ଆଉ ଯଦି ତାଙ୍କ ସାଙ୍ଗରେ ଆମେ ଆଭଏଡ଼ ହେଇ ରହୁଛେ, ସେ ଯେଉଁଠି ଭୁଲ କଲା, ନା ମାଆକୁ କହିବି, ମା ରାଗିବ, ଭୁଲ ପରେ ଭୁଲ କରିଚାଲିବ। ହୁଏତ ସେ ଭୁଲଟା ଦିନେ ବଡ଼ ଆକାର ଧାରଣ କରିବ, ପିଲା ବି ଅସୁବିଧାରେ ପଡ଼ିବ, ପ୍ୟାରେଣ୍ଟସ୍ ମାନେ ବି ଅସୁବିଧାରେ ପଡ଼ିବେ। କିନ୍ତୁ ମୁଁ ସେଇଟା ସେଇଠି ଶୁଣିକି ଆସିଥିଲି। ତାପରେ ପିଲା ବି ସେଠି ମିଟିଂରେ ଥିଲେ। ମୁଁ ଆସି ଘରେ କହିଲି, ମୁଁ କହିଲି, ଦେଖ, ଯେଉଁଠି ଯାହା ଭୁଲ ହଉ, ସବୁ ମଣିଷ ମାତ୍ରକେ ଭୁଲ ଅଛି, କିଏ କେଉଁଠି ଭୁଲ କର କି ପିଲାଙ୍କ ସାଙ୍ଗରେ ମାଡ଼ ଗୋଳ କର କି ଯାହା ବି କର, ମୋତେ ଆସି କହିବ, ବାବାଙ୍କୁ ନ କହିଲେ ନାହିଁ। ବାବାଙ୍କୁ ଯଦି ଟିକେ ପିଲାମାନେ ଟିକେ ମାଆକୁ ବେଶୀ, ଆଉ ମୋତେ ଘରେ କହିବ, ଆଉ ମୁଁ ମାନେ ମୁଁ କେମିତି ତାକୁ ହ୍ୟାଣ୍ଡେଲ୍ କରିବି ଦେଖିବ, ତମ ସମସ୍ୟାର ମୁଁ ସମାଧାନ କରିଦେବି, ଆଉ ସମସ୍ୟାଟାକୁ ଜଟିଳ ହେବାକୁ ଦେବିନି। ଆଉ ସେ ମୋ ଦି ପୁଅ ବି, ମୁଁ କେବେ ତାଙ୍କୁ ମାନେ ମୋ ପୁଅ ଭଳିଆ ଭାବେନି, ମୋ ସାଙ୍ଗ ପିଲା ସେମାନେ ତ ମାନେ ମୋର କମ ବୟସରେ ବାହାର ହେଇଥିଲା, ପୁଅ ତ ଏଜ୍ ଇଏ, କିନ୍ତୁ ଶାସନ ଜାଗାରେ ପୁଅ, କିନ୍ତୁ ଏମିତି ଭଲ ପାଇବା ଇଏରେ ସାଙ୍ଗ, ଆମେ ସମସ୍ତେ ସାଙ୍ଗ, ସବୁ ମିଶା କଥାବାର୍ତ୍ତା ଆମ ଭିତରେ ସବୁ ସେୟାର।
ଏମିତି କେବେ ହେଇଛି ଆଣ୍ଟି, ଚିନ୍ମୟ ଆସିକି କେଉଁ ଝିଅ କଥା ଆପଣଙ୍କ ସହିତ ଡିସ୍କସ୍ କରିଛି କି ଗୋଟେ ଝିଅ ଅଛି ମାମା, ମୁଁ ତାକୁ ଭଲ ପାଏ କି ସିଏ ମୋତେ ଭଲ ପାଏ, ଏମିତି କେବେ ବି discuss ହେଇଛି?
ନା, ସେମିତି କେବେ ହେଇନି। ମୋର ସେ ତ ଏୟାରପୋର୍ଟରେ ଜବ୍ କରୁଛି, ଗଲାବେଳେ ଆମର ଏଇ ଓନରଙ୍କ ପୁଅ କହନ୍ତି, ଆଣ୍ଟି, ପୁଅ ଗୋଟେ ଏୟାର ହଷ୍ଟେସ୍ ବୋହୂ ନେଇ ଆସିବ। ମୁଁ କହିଲି, ମୁଁ କ'ଣ କହିବି, ଆଉ ତମେ ମାନେ ସବୁ କୁହ, ଆଣିଲେ ଭଲ, ଖୁସି, ମୋ ପୁଅ ଚାକିରି କରିଛି, ସିଏ ଚାକିରି କରିବ, ଆଉ ଭଲ ହବ ନା। ହଁ, ଆମେ କହୁଛୁ, ସେ ବା ଶୁଣୁନି। ମୁଁ କହିଲି, ହଁ, ତମେ କୁହ। ତା ଆଗରେ ବି ମୋତେ କହନ୍ତି, ହଁ, ତମେ ମାନେ କହିବ ନା, ମୁଁ କ'ଣ ବୋହୂ ଆଣିବାକୁ କହିବି, ଆଉ ତା ସମୟ ହେଲେ ସେ ତାର ଆଣିବନି ନା, କହୁନା, ଆଉ ଦି ଜଣ ପୁଅ ବୋହୂ ବହୁତ ପଇସା ହୁଅନ୍ତା। ମୁଁ କହିଲି, ହଉ ଦେଖିବା, ସେ ତାକୁ ଯଦି ଭଲ ଲାଗିବ ବା ଆଉ କ'ଣ ଅଛି, ସେଥିରେ କିଛି ମନା ନାହିଁ।
ମୁଁ ଏଇଠି ଗୋଟେ କଥା କହିବି, ଆମ ମା ପୁଅ ବଣ୍ଡିଙ୍ଗ ମାନେ ଏତେ ଷ୍ଟ୍ରଙ୍ଗ, ଆମର ଅଙ୍କଲ ମାନେ, ପଡ଼ିଶା ଘର ଅଙ୍କଲ ମାନେ ମଜାରେ ଆସି ମାଆକୁ କୁହନ୍ତି କି ଆଜି ଦେଖିଲୁ ସେ ଗୋଟେ ପୁଅ ଝିଅକୁ ଗୋଟେ ବାଇକରେ ବସେଇକି ନେଇକି ବୁଲୁଥିଲା। ମୋ ମା କହିବ, ଆରେ ତମେ ଏ କଥା ଏବେ ଜାଣିଲ, ମୁଁ ବା ତାକୁ ପଠେଇଥିଲି ଯା ବୁଲିବୁ। ମାନେ ସେ ଲୋକ ଭାବନ୍ତି ଇଏ କୋଉ ଭଳିଆ ମା, ତା ନିଜ ପୁଅ ବିଷୟରେ ଏମିତି କହିଲେ, କୋଉଦିନ ଆସି ତାଗିଦ କରି ପଚାରିନି, ଓଲଟା କହୁଛି ମୁଁ ପଠେଇଥିଲି ଝିଅ ଧରି ବୁଲୁ।
ହଁ, ସମସ୍ତଙ୍କ ଉପରେ, ମୋ ସ୍ୱାମୀ ଉପରେ ବି ସେତିକି ବିଶ୍ୱାସ, ମୋ ବଡ଼ ପୁଅ ଉପରେ ସେତିକି, ସାନ ଯେତିକି ଆମ ପରିବାର। ମୋତେ ଯିଏ କହିଲେ ବି, ସେ ଯେମିତି କହିଲା, ସେପଟେ ସେ ଡ୍ୟୁଟି ଯାଇଥିଲା, ଆଉ କହିଲା ଆସି, ଭାଉଜ ଭାଉଜ, ମୁଁ ନା ଦେଖିକି ଆସିଲି, ସେ ଚିନ୍ମୟ ଗୋଟେ ଝିଅକୁ ନେଇ ବୁଲୁଛି। ମୁଁ କହିଲି, କେତେବେଳେ ଦେଖିଲ? ନା ଏଇ ଟାଇମ୍। ସେ ପୁରା ସିରିୟସ୍ ହେଇ କହିଲା, ସେ ଭାବିଲା ବୋଧେ ତାଙ୍କ ଘରେ ଗଣ୍ଡଗୋଳ ଜୋର ହେଇଯିବ। ମୁଁ କହିଲି, ମୁଁ ବା ସେ ତାକୁ କହିଲି, ସେ ଝିଅ ସେଇଠି ଆଇଛି, ତାକୁ ନେଇଯା।
ଲୋକଙ୍କର ଯୋଉ ମାନେ ଥାଏ ଗୋଟେ ଗୋଡ଼ ଟଣା ନୀତି, ଆମ ଘର ଭିତରକୁ ସେଇଟା କେବେ ଆମେ ପଶିବାକୁ ଦଉନା। ଲୋକମାନେ ସବୁବେଳେ ଦେଖନ୍ତୁ ଚାହିଁଲେ ଭାଙ୍ଗିଦେବେ, ସମ୍ପର୍କ ଭାଙ୍ଗିଦେବେ, କଳି ଲଗେଇବାକୁ ଚାହିଁବେ। ସେଇ କଳି ଲୋକଙ୍କୁ ଆମେ ଏମିତି କରିଦେବୁ କି ସେ ରାତିରେ ଭାବିକି ଶୋଇପାରିବନି, ଇଏ ଏମିତି କେମିତି ବ୍ୟବହାର କରୁଛନ୍ତି। ତ ସେ
ମାନେ ସେଇ ମା ମାନଙ୍କୁ କ'ଣ କହିବେ ଯେଉଁମାନେ ତାଙ୍କ ପୁଅ ଝିଅମାନଙ୍କୁ ପୁରା ମାନେ ବହୁତ ଷ୍ଟ୍ରିକ୍ଟଲି ରଖୁଛନ୍ତି, ଘର ବାହାରକୁ ଛାଡ଼ୁନାହାନ୍ତି, କେଉଁଥିରେ ମନୋନିବେଶ କରିବା ପାଇଁ ଦେଉନାହାନ୍ତି, ତାଙ୍କର ଯେଉଁଟା ଇଚ୍ଛା ତାଙ୍କୁ ସେଇଟା କରିବା ପାଇଁ ଦେଉନାହାନ୍ତି, ସେ ବହୁତ ପ୍ରେସରାଇଜ୍ କରିକି ରଖୁଛନ୍ତି, କ'ଣ କହିବେ?
ହଁ, ସେଇମାନଙ୍କୁ ତ ମୋର ମାନେ ଉପଦେଶ ରହିବ, ଯେଉଁ ପିଲା ଆମେ ଚାହିଁବା ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମାଟ୍ରିକ ପରୀକ୍ଷା ଦେଲା ପରେ କଲେଜ ବି ଯାଉଛନ୍ତି, ସିଏ ଯେଉଁ ଲାଇନରେ ଚାହୁଁଛନ୍ତି।
ପଢ଼ା ଦିଗରେ ହଉ, କଳା ଦିଗରେ ହଉ, ବିଭିନ୍ନ ପ୍ରକାର ଅଛି, ଖେଳ ବି ହଉ, ସେମାନଙ୍କୁ ତାଙ୍କ ଲାଇନ୍ ଗଢ଼ିବାକୁ ଦେଲେ ମୋ ମତରେ ସିଏ ଠିକ୍ ଜାଗାରେ ପହଞ୍ଚି ପାରିବେ। ଆମେ ଯେଉଁ ତାଙ୍କୁ ଅପୋଜ କରୁଛେ, ନା ନା ଆମ ପୁଅ କଳା ଲାଇନ୍ ଯିବନି, ଆମର ଇଞ୍ଜିନିୟର ପଢ଼ିବାର ଅଛି, ସେ ଇଞ୍ଜିନିୟର ପଢ଼ିବ, ସେମିତି ବାପା ମା ମାନେ ମୋ ମତରେ ଠିକ୍ ନୁହେଁ ସେଟା। ସେମାନଙ୍କୁ ଦେଲେ ସେ ସେଇ ଲାଇନ୍ରେ ଯାଇ ତାଙ୍କର ସେ ମାନେ ଆଗକୁ ବି କିଛି ଉନ୍ନତି କରିପାରିବେ। ଆଉ ଆମେ ବାପା ମା ହିସାବରେ ତାଙ୍କ ଉପରେ ପ୍ରେସର ପକେଇ, ନା ନା ସିଏ ଆମର ଇଞ୍ଜିନିୟର ହେବାର ଇଚ୍ଛା, ସିଏ କାହିଁକି କଳା ଲାଇନ୍କି ଯିବ କି ଅଲଗା ଲାଇନ୍କି ଯିବ, ମୋ ମତରେ ସେଇଟା ଠିକ୍ ନୁହେଁ।
ସେଟା ମାନେ ବାହାଘର ପରେ ପୁଅମାନେ ବଦଳି ଯାଆନ୍ତି, ଆପଣଙ୍କୁ ବି ଡର ରହିଛି କି ସେ?
ମୋର ସେମିତି କେବେ ଡର ନାହିଁ, କେବେ ବି ଭାବିନି।
ପୁଅମାନେ ଯଦି ସ୍ତ୍ରୀ କଥାରେ ଚାଲିଲେ, ସେମିତି କେବେ ଡର ନାହିଁ?
ନା, ସେମିତି ଡର ମୁଁ କେବେ ମନକୁ ଆଣିନି। ଦୁନିଆ ତ ଜାମା ଚାଲିଛି, ଆଉ ସେମିତି ବି ମାନେ ନାହିଁ ମୋ ପୁଅ ନ ବଦଳିବ, ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି। ଆଉ ସେ କଥା ସମୟ କହିବ କ'ଣ ହବ ଆଗକୁ, କିଛି ଅସୁବିଧା ନାହିଁ।
ମାନେ ଅନେକ ପିଲା
ଆମ ଘରେ କେବେ ଥାର୍ଡ ଲୋକକୁ ନେଇ କେବେ କଳି ହେଇନି, ଆପଣ କହିଲେ ବି ହବନି।
ଅନେକ ପିଲାମାନେ ବୃଦ୍ଧାଶ୍ରମରେ ମା ବାପାଙ୍କୁ ଛାଡ଼ି ଦଉଛନ୍ତି ସ୍ତ୍ରୀ କଥାରେ ପଡ଼ିକି। କେବେ ମାଇଣ୍ଡରେ ଆସିନି ଏସବୁ ଘଟଣା ବହୁତ ଘଟୁଛି ଦେଖିକି କେବେ ବି ଡର ଲାଗିନି?
କିଛି ଡର ଲାଗିନି। ଦେଖୁଛୁ ତ ସମାଜ ଆଗରେ ଏମିତି ସବୁ କାମ ବି ହଉଛି, କେତେ ଲୋକ ହଉଛି, କିନ୍ତୁ ଝିଅ ସମସ୍ତଙ୍କର ହଉନି। 100 ଭାଗରୁ ଯଦି 50 ହଉଛି, 50 ବି ଭଲ ଅଛନ୍ତି। ସବୁ ମୁଁ ମେଣ୍ଟାଲିଟିରେ କେବେ ରଖିନି। ଆଉ କହିଲେ ତ ସମୟ କହିବ, ତଥାପି ମୁଁ ଯଦି ସତ ସତ ବାଟରେ ଚାଲିଥିବି, ପିଲାଙ୍କୁ ଠିକ୍ ଶିକ୍ଷା ଦେଇଥିବି, ଆଉ କି ସବୁବେଳେ ମୋର ବିଶ୍ୱାସ ଅଛି କି ନାଇଁ ମୋ ପୁଅ ଏମିତି ହବନି। ଆଉ ଯାହା ହବ ଉପରବାଲା ଇଚ୍ଛା, ସମୟ ବି କହିବ।
ସେ ଯୋଉ ସାବତ ମାର ରୋଲ କରିଥିଲେ ଦଉଥିଲେ, ସେଟା ଆପଣଙ୍କୁ କେମିତି, ଆପଣ ନିଜେ ରିଏଲି କାନ୍ଦି ନାହାନ୍ତି ତ?
ନା, ମୁଁ ରିଏଲି କାନ୍ଦିନି। ଏବେ ଥରେ ଗୋଟେ ଭିଡ଼ିଓ କରିଥିଲୁ, ସେ ଯେଉଁ ନିଜେ ଶିର ହାତରୁ କଟି ଯାଇଛି, ଏମିତି ଖଟ ଉପରେ ଶୋଇଛି, ମାନେ ରକ୍ତ ବହୁଛି। ମୁଁ ସେଇଠୁ କବାଟ କହିଲା, ମୋତେ ଖାଲି କହିଲା ଆସି ମୋତେ ସବୁ ଶିଖେଇ ଦିଏ। ମୁଁ ଏବେ ଟିକେ ଟିକେ କହିପାରିଲିନି, ଆଗରୁ ବହୁତ ଡର ଲାଗୁଥିଲା। ଲମ୍ବା ଲମ୍ବା ଡାଇଲଗ ଗୁଡ଼ାକ, ଡଙ୍ଗା ଭସାର ସବୁ ପୌରାଣିକ ଡାଇଲଗ ଗୁଡ଼ା ବଡ଼ ବଡ଼ କହିବ, ମୁଁ କହିବି ମୁଁ ଏତେ ବଡ଼ଟା ଏକାଥରେ କହିପାରିବି? ନା, କହିବ ମୁଁ ସିରିଏଲ କରିବି, କହିପାରିବିନି ତ କେମିତି ହବ? ମୁଁ କହିବି ତୁ ଟିକେ ଅଳ୍ପ କହ, ପୌରାଣିକ ଏମିତି ସାଧାରଣ ଭାବରେ କହିଦେଉଛି, ପୌରାଣିକ ଏଇ ନୌବାଣିଜ୍ୟ ସେ ନୌକା ଫୌକା, ଆଉ ଟିକେ ଟିକେ କହୁନୁ, ତୁ ତ ଗୋଟେ ବଡ଼ ଡାଇରେକ୍ଟର ହେଇଛୁ, ଆଉ ଡାଇରେକ୍ଟର ଏମିତି ହବ। ନା ନା, କହ କହ, ତୁ ଟିକେ ନର୍ମାଲ ରହିକି କହ, କହିଲେ ହବ। ଯାହା ମୋତେ ଗୁରୁ ଭଳିଆ ଶିଖେଇଛି, ମୁଁ ବି ତା କଥା ମାନେ କହିଛି ହେଇଛି। ସେଦିନ ଯେଉଁ ଏମିତି ବ୍ଲଡ଼ କାଟି ପଡ଼ିଥିଲା, ମୁଁ କହିଲା ଫାଷ୍ଟ ଦେଖିବୁ, କହିବୁ 10ଟା ରାତି ହେଲାଣି, ମୁଁ ଖାଇବାକୁ ଡାକି ଡାକି ଶୁଣୁନି, କୁଆଡ଼େ ଗଲୁ? ତାପରେ ମୁଁ ସେଗୁଡ଼ା ଆସି ତାକୁ ଦେଖିଦେଇ ହସି ଦେଇଥିଲି।
ପୁଅ ମରିକି ପଡ଼ିଛି ଏପଟେ, ମାକୁ କହିଲି ଡାଇଲଗ ଆସି ଦେଖିକି ସିରିୟସ୍ ହେଇଯିବୁ, ଯେମିତି ଗୋଟେ ପୁଅ ମରିଯାଇଛି ଭାବିବୁ। ସିଏ ଆସି ମତେ ଦେଖିକି ହସୁଛି। ତ ମୁଁ କହିଲି ହସିଲେ ପୁଅ ମଲେ ଏମିତି ହସିବୁ?
ମୁଁ କହିଲି ମୁଁ ତ ଜାଣିଛି ମୋ ପୁଅ ମରିନି, ଅଳତା ବୋଳି ହେଇ ଶୋଇଛି।
ତ ଭିଡ଼ିଓ କଲା ପରେ ବହୁତ ମଜା ବି ଆସିଯାଏ ଦି ଜଣ।
ବହୁତ ମଜା ବି ହୁଏ ଆଉ ଦୁଃଖ ଲାଗେନି। କିନ୍ତୁ ମୋତେ ପଜିଟିଭ ଠାରୁ ନେଗେଟିଭ ମାନେ କରିବାକୁ ଭଲ ପସନ୍ଦ ନେଗେଟିଭ। ଆଉ ମୁଁ କେତେ କ'ଣ କରିପାରିଛି ସେଗୁଡ଼ା ଦର୍ଶକ କହିବେ। କିନ୍ତୁ ଯେଉଁ ସାବତ ପୁଅ ହେଇଛି କହିଲା ମୋତେ ଗୋଟେ ଗୋଇଠା ମାରିବୁ ମୋତେ, ସେତେବେଳେ ମୁଁ କହିଲି ଭଲ ଭଲ, ମୁଁ ଟିକେ ମାନେ ମୁଁ ସେତିକିଟା ଶକ୍ତି ପାଏ ଯେ ମୋତେ ଲୋକମାନେ ଗାଳି କରନ୍ତୁ, ତାମାନେ ମୋ ରୋଲଟା ଠିକ୍ ହେଉଛି।
ଆଚ୍ଛା ଚିନ୍ମୟ, ତମେ ମିମିକ୍ରି ବି ଉପରେ ବି ବହୁତ ଇଣ୍ଟରେଷ୍ଟ ଅଛି ଆଉ ନଲେଜ ବି ଅଛି। କାହାର କାହାର ମିମିକ୍ରି ତୁମେ କରିବା ପାଇଁ ଭଲ ପାଅ ଆଉ କ'ଣ ମାନେ ଡାଇଲଗ୍ କରିପାର କି କ'ଣ?
ମୁଁ ନବୀନ ପଟ୍ଟନାୟକ ସାର୍ ଯିଏ ତାଙ୍କର କରିପାରେ, ଆଉ ଆମ ନଟିଆ କମେଡ଼ି କରିପାରେ, ରାହିମୋହନ ସାର୍ଙ୍କର କରିପାରିବି, ବିଜୟ ମହାନ୍ତି ସାର୍ଙ୍କର କରିପାରିବି, ଆଉ ସିଙ୍ଗର ମାନଙ୍କର ବି ମିମିକ୍ରି କରିପାରିବି। ଆଉ ନଟିଆ କମେଡ଼ିର କରୁଛି। ନଟିଆ କମେଡ଼ିର ମାନେ 2 ଜଣ ସାଙ୍ଗ ନଟିଆ ଗାଣ୍ଡୁ କଥା ହେଉଛନ୍ତି, ଗୋଟେ ଭୁଲ କାମ କରିଦେଇଛନ୍ତି। ଗେଣ୍ଡୁ ଗେଣ୍ଡୁ, ତୁ ଯୋଉ ଆଜି ସେ ଝିଅଟାକୁ ପ୍ରପୋଜ କଲୁନୁ, ବାପା ଦେଖି ଦେଇଛନ୍ତି। କିଲେ ନଟିଆ, ଆଲେ ତିଏ ପଲା ତିମା ଥିଲେ ଭାତକଲ ନ୍ୟୁଦୁ, ତୁ ଜାଣିନୁ କିଲେ ତାଙ୍କୁ? ଗେଣ୍ଡୁ, ଆରେ ସେ ନ୍ୟୁଜ୍ ବାଲାଙ୍କୁ କାଇଁ ପ୍ରପୋଜ କରିଥିଲୁ? ତୋର ତାହେଲେ କଥା ଏତେ ଠିକ ନାହିଁ ଆଉ।
ନାଇସ୍। ଆଚ୍ଛା, ରାଇମୋହନ ସାର୍ ଆଉ ବିଜୟ ମହାନ୍ତି ସାର୍?
ରାଇମୋହନ ସାର୍ଙ୍କର ଟିକେ ଯେହେତୁ ଥଣ୍ଡାଟା ହେଇଯାଇଛି, ତଣ୍ଟିଟା ବସିଯାଇଛି, ବିଜୟ ମହାନ୍ତି ସାର୍ଙ୍କର କରିଦେଉଛି। ରାଇମୋହନ ସାର୍ ଟିକେ ଟପ୍ ରହିବ ତ ଡାଇଲଗ୍ଟା, ବିଜୟ ମହାନ୍ତି ସାର୍ଙ୍କର କରୁଛି। ଆରେ ଏ କାଳି, ଆରେ ଏ ଶଙ୍କର, ଆରେ ଏଇ କାନ୍ଧରେ ତମକୁ ବସେଇକି ଏଡ଼ିକିଟାରୁ ଏଡ଼ିକିଟା ଏଡ଼େ ବଡ଼ କଲି, ଆଉ ଆଜି ଯେତେବେଳେ ମୁଣ୍ଡକୁ ହାତ ପାଇଗଲା ତମେ ମତେ ଭୁଲି ଯାଉଛ। ଆରେ ଯାଅ ରେ ଯାଅ, ଏ ଅଜାକୁ ଭୁଲି ଯାଅ।
ମୁଁ ରିକ୍ୱେଷ୍ଟ କରିବି କି ରାଇମୋହନ ସାର୍ଙ୍କର ଲାଷ୍ଟ ଗୋଟେ କରିବା ପାଇଁ।
ରାଇମୋହନ ସାର୍ଙ୍କର ଗୋଟେ କମେଡ଼ି ସିକ୍ୱେନ୍ସ କହୁଛି। ରାଇମୋହନ ସାର୍ ଥରେ ପ୍ୟାଣ୍ଟ କିଣିବାକୁ ଯାଇଛନ୍ତି ଆମର ଗୋଟେ ଲେଡ଼ିଜ୍ ସୋରୁମ୍କୁ, ଗୋଟେ ସୋରୁମ୍ ଅଛି। ରାଇମୋହନ ସାର୍ ଗଲେ, ନବୁଲି ନବୁଲି ଗୋଟେ ପ୍ୟାଣ୍ଟ ନେବି ନେବି।
ସେ ଝିଅଟା ଥିଲେ, ଓ ମା, ସାର୍ ଆପଣ ଆସିଛନ୍ତି, ମରିଯିବି କି? ଏଇ ସବୁଟା ମୁଁ ଟିକଟକରେ କରିଥିଲି, ବହୁତ ଭାଇରାଲ ଥିଲା। ତାପରେ ରାଇମୋହନ ସାର୍ କହିଲେ, ମତେ ଗୋଟେ ହାଫ୍ ପ୍ୟାଣ୍ଟ ଦେଖାଅ, ଦେଖାଅ, ପୁରା କୁଲ କୁଲ ହାଫ୍ ପ୍ୟାଣ୍ଟ ଦେଖାଅ। ସେ ଝିଅ କହିଲା, ସାର୍ ଆମର ଏଡ଼ିକିଟାରୁ ଆରମ୍ଭ କରି ଏଡ଼ିକି ପର୍ଯ୍ୟନ୍ତ ହାଫ୍ ପ୍ୟାଣ୍ଟ ଅଛି, ଆପଣ କୋଉଟା ନେବେ ସାର୍ କୁହନ୍ତୁ। ଏମିତି ଗୋଟେ ହାଫ୍ ପ୍ୟାଣ୍ଟ ଫାଷ୍ଟ ଦେଖାଇଲେ, ପିନ୍ଧିଦେଲେ। ଏ କାଢ଼ ରେ, ଆରେ କାଢ଼ ରେ, ମୋର ଭିତର ସବୁ ଚାପି ଚୁପି ହେଇଯାଉଛି, ନବୁଲି ନବୁଲି। ତାପରେ ସେ ସେଇଟା କାଢ଼ିଦେଲେ, ସାର୍ ଏଇଟା ଦେଖାନ୍ତୁ। ଆରେ ଆରେ, ଏଇଟା ଏତେ ବଡ଼ ଢୋଲା, ଆ ଭିତରେ ସାପ ବେଙ୍ଗ ସବୁ ପଶିଯିବେ, ନ ଭୁଲି ନ ଭୁଲି, ମୁଁ ମତେ ତମେ ଚିହ୍ନିନ, ନ ଭୁଲି। ତାପରେ ଏମିତି କରା କରା ଭିତରେ 50-60ଟା ପ୍ୟାଣ୍ଟ ଦେଖେଇଲେ, ଫାଇନାଲି ଗୋଟେ ପ୍ୟାଣ୍ଟ ତାଙ୍କୁ ହେଇଗଲା। ତାପରେ ନ ଭୁଲି ନ ଭୁଲି, ଏଇଟା ତ ନେବି ଆଉ ଏଇଟା ତ ମତେ ହଉଛି ଆଉ। ତାପରେ ପଚାରିଲେ, ଏଇଟା ହଉଛି? ମ୍ୟାଡ଼ାମ କହିଲେ, ଆଜ୍ଞା ସାର୍ ଠିକ୍ ଅଛି। ନ ଭୁଲି, କେତେ ଟଙ୍କା ଦେବି? ହଁ ସାର୍, ଆପଣ କିଛି ପଇସା ଦେବା ଦରକାର ନାହିଁ, ଆପଣ ଯାଆନ୍ତୁ। ନ ଭୁଲି, ତମେ କ'ଣ ମତେ ଭିକାରୀ ଭାବୁଛ? ହଁ ନାଇଁ ସାର୍, ମୁଁ ଆପଣଙ୍କୁ ଭିକାରୀ ଭାବୁନି, ଆପଣ ଆସିଲା ବେଳେ ଏଇ ପେଣ୍ଟଟା ପିନ୍ଧିକି ଆସିଥିଲେ।
ଆଚ୍ଛା, କୋଉ ଝିଅ ମାନଙ୍କର କରିପାରିବ if possible, କେ ମାନେ କାହାର ବି?
ଝିଅମାନଙ୍କର ଆକ୍ଟିଂ, ଝିଅମାନଙ୍କର କାହାର, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯଦି ଗୀତଟା ଯଦି ଟ୍ରାଏ କରିବି ଯଦି।
ମାନେ ଧର ମାନେ ଆକ୍ଟିଂ ଲାଇନରେ ଯୋଉମାନେ ଅଛନ୍ତି କି ଭାଇରାଲ ଝିଅମାନେ ଯୋଉମାନେ ଅଛନ୍ତି, ରାଣୀ ପଣ୍ଡାଙ୍କର ହଉ କିମ୍ବା ଆଉ କାହାର ହଉ, କାହାର ବି ଆବାଜ ଯଦି ଆସିଛି?
ନା ନା, ସେ ଝିଅ ପିଲାଙ୍କର ମୁଁ କେବେ ଟ୍ରାଏ କରିନି ତ କାହିଁ। ନା ନା ନା, ନିଜ ହିସାବରେ ଯେତିକି ଝିଅ ପିଲାଙ୍କର କରେ, ଶାଶୁ ବୋହୂ ମାନେ ଏମିତି ହେଲେ ନିଜେ ସେ ଝିଅ ପିଲାଙ୍କ ଆବାଜ ମୁଁ ଆବାଜ ବାହାର କରିପାରିବି ଝିଅ ପିଲାଙ୍କର।
ସୀମା, ତମକୁ ମୁଁ ସବୁବେଳେ କହିଛି, ତମେ ଯେତେବେଳେ ଆସିବ ମୋତେ ଆଗ କଲ୍ କରିକି ଆସିବ। ତମେ ମୋତେ ଏଇଠି ଠିଆ କରିକି ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଛ। ମୁଁ ଆସି ମନ୍ଦିର ପାଖରେ ଆସି ଠିଆ ହେଇଛି, ତମକୁ ଯେତେ କଲ୍ କରୁଛି ତମର ସୁଇଚ୍ ଅଫ୍ ଦେଖାଉଛି।
ବଦନାମ ହଉଛି।
ସେମିତି ନାଇଁ, କମେଡି। ଏଇ ଯୋଉ ଡାଇଲଗଟା କହିବା, ଏଇଟା ମୁଁ ବାବୁ ଭାଇଙ୍କର, ମୁଁ ବାବୁସାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଭାଇ ବି ମତେ ସାନ ଭାଇ ଭଳିଆ ଭାବନ୍ତି। ଚିନ୍ମୟ, ହଁ, କଲ୍ରେ କଥା ହୁଏ, ଭାଇ ମତେ ଦେଖା କରନ୍ତି। ତନ୍ମୟ, ଚିନ୍ମୟ ମୋ ସାନ ଭାଇ। ଭାଇ ବି ଏ କଥା କୁହନ୍ତି। ଭାଇକି ବି ଯଦି ପଚାରିବେ ଚିନ୍ମୟ ଜଣେ ଏୟାରପୋର୍ଟରୁ କିଏ, ଭାଇ କହିବେ। ଆଉ ଭାଇ
ବହୁତ ମାନେ ତାଙ୍କ ଫ୍ୟାମିଲି ସହିତ କନେକ୍ଟେଡ?
ତାଙ୍କ ଫ୍ୟାମିଲି ସହିତ ଏତେ ନାହିଁ, ତାଙ୍କ ସହିତ ବହୁତ କନେକ୍ଟେଡ୍। ସିଏ ହେଇଗଲେ, ଶିବାନୀ ମ୍ୟାମ୍ ହେଇଗଲେ, ତାଙ୍କ ସହିତ ବି ଏମିତି ଲିଙ୍କରେ କଥାବାର୍ତ୍ତା ହୁଅନ୍ତି, ସେ ବି କଲ୍ କରନ୍ତି। ହେଇଗଲାଣି 4 ବର୍ଷ ଭଳିଆ ହେଇଯିବ ତାଙ୍କ ସହ ଲିଙ୍କରେ। ବାବୁ ଭାଇଙ୍କ ସହ ମୁଁ ବହୁତ ଲିଙ୍କରେ ଅଛି। ତାଙ୍କ ବାର୍ଥଡେରେ ବି ଯାଏ ତାଙ୍କ ଦେଖା କରିବାକୁ। ତାଙ୍କର ସବୁ ବିଷୟରେ ମୋତେ ପଚାରନ୍ତି ମିଡ଼ିଆରେ। ବାସ୍, ବାବୁ ଭାଇଙ୍କ ସହ ଭଲ ସମ୍ପର୍କ। ତାଙ୍କ ଆଗରେ ଗୀତ ବି ବୋଲେ, ବାବୁ ଭାଇଙ୍କ ଭଏସଟା ବି, ମାନେ ଗୀତଟାକୁ ମୁଁ ବାବୁ ଭାଇଙ୍କର ଗୀତଟା ତାଙ୍କ ଟୋନରେ ବୋଲିଦିଏ, ଯୋଉଟାକି ବାବୁ ଭାଇଙ୍କର ସିଷ୍ଟର ଶ୍ରୀଦେବୀରୁ ଏଇ ଯୋଉ ଡାଇଲଗଟା ଏମିତି ମାନେ ମିମିକ୍ରି, ସେଇଥିପାଇଁ ଝିଅରେ ଏଇନା କହିଦେଲି। ବାବୁ ଭାଇଙ୍କର ଗୀତ ଗୋଟେ ବୋଲୁଛି, ଆପଣ ଶୁଣିବେ, ପୁରା ବାବୁ ଭାଇଙ୍କ ଟୋନରେ ବୋଲିବି ହେଲା। ଯଦି ପ୍ରେମ ଗୋଟେ ଲଫାପା, ଇତି ତୋର କିଏ ରେ, ଦେହ ମନ ତୋ ପାଖରେ ଡହନ ମାରେ, ନେଇ ତତେ ଘରେ ମୋର ଚହଳ ପଡ଼େ, ଦେହ ମନ ତୋ ପାଖରେ ଡହନ ମାରେ, ନେଇ ତତେ ଘରେ ମୋର ଚହଳ ପଡ଼େ। Thank you. ଯେହେତୁ ଥଣ୍ଡା ହେଇଯାଇଛି, ଟିକେ ଡାଉନ୍ ରହୁଥିବ, ମୁଁ ଆଉ ଗୋଟେ ଶୂନ୍ୟତା ଗୀତ ବି ବୋଲି ଦଉଛି। ଭାଇଙ୍କ ଆଗରେ ଗୀତ ବୋଲୁଥିଲି, ଭାଇ ନିଜେ ତାଳି ମାରିଦେଲେ ହେଲା, କହିଲେ ଭାଇ ତମେ ବହୁତ କପି କରିଦଉଛ ହେଲା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର, ଶୁଣ କି ନ ଶୁଣ ତୁମେ ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ଆଚ୍ଛା ଆଣ୍ଟି, ଆପଣ ଏଇଭଳିଆ ମିମିକ୍ରି ସେ କରିବା ଶିଖିଛନ୍ତି, ଆପଣଙ୍କୁ କେବେ ଡରେଇଛନ୍ତି ଆସିକି ଏମିତି ଆବାଜରେ?
ନା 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 ନାଇଁ, ସେମିତି କେବେ
ପ୍ରାୟ ଟାଇମ୍ ରାଇମୋହନ ଟୋନରେ ଡାକିଦିଏ, ଆଉ ନବୀନ ପଟ୍ଟନାୟକ ଟୋନରେ ଖାଇବାକୁ ମାଗିଲା ବେଳେ। ଆମ ଘରେ ଆମେ ଗୋଟେ ଏମିତି ପରିବେଶ ଗୋଟେ ଯେ ବହୁତ ଫ୍ରେଣ୍ଡ ସର୍କଲ ଅଛି। ମାଆକୁ ସେତେବେଳେ, ମାଆକୁ ପ୍ରାୟ ଟାଇମ୍ ନବୁଲି ନବୁଲି, ଡ୍ୟୁଟିରୁ ଆସିଲୁ, ଖାଇବା ବାଡ଼େ।
ସେମିତି କହେ।
ଜୟ ସାରଙ୍କ ଟୋନରେ କହିବି, ଗନ୍ଧେଇଲା ରେ, ଆରେ ସେଟା କଣ, ସେ ଟ୍ୟାପ କିଏ ଖୋଲିଛି ସେପଟେ, ମା ମତେ ବାଡ଼େଇବ।
ବାବୁ ଭାଇଙ୍କ ସହିତ ଆପଣ ବି କଥା ହେଇଛନ୍ତି?
ନାଇଁ, ମୁଁ ସେମିତି କେବେ ସୁଯୋଗ ପାଇନି।
ଲାଉଡ ସ୍ପିକର ଦେଇ କଥା ହୁଏ, ମା ଶୁଣେ।
ଆଉ ସେଇଠି ସେ ଏୟାରପୋର୍ଟରେ ଯୋଉ ଏଇ କାମ ଗଲାବେଳେ, ସେ ତ ଦେଖା ଆସିଲା ବେଳେ କହେ ଆସି, ସେ ଯୋଉଠି ଯାହା କୋଉଠି ମାନେ କ'ଣ ଖାଇଲା ଆଜି, କେମିତି ପହଞ୍ଚିବାର ଅସୁବିଧା ହେଲା, କ'ଣ କଲା, ସେ ସବୁ କଥା ଆସି ଘରେ ମୋ ସାଙ୍ଗରେ ସେୟାର କରେ। ସବୁ କଥା ମୋତେ କହେ, ହଁ।
ଆଚ୍ଛା, ସେ ଯୋଉ ଗୋଟେ ଗୋଟେ ଝିଅ ଥାନ୍ତି ନା, ଯୋଉ କୁହନ୍ତି ମାମାଜ ବୟ, ସେ ସେଇଟା ନୁହେଁ ତ?
ନା, ସେମିତି ନାହିଁ, ସେମିତି ନୁହେଁ। ମା ପାଖରେ ଯେତିକି ମାନେ ତାର କାମ କରିବା କଥା, କହିବା କଥା, ସେ ତାଠାରୁ ଅଧିକା କରେ। ଆଉ ସେ ସବୁବେଳେ, ଆମେ କହିଲି ମା ପୁଅ ନୁହଁ, ସାଙ୍ଗ।
ଆଣ୍ଟି, ଆମେ ଗୀତ ପାଖରେ ଥିଲେ, ଗୋଟେ ଛୋଟିଆ ଗୀତ।
ଏଇ ଶାନ୍ତିଲତା ମ୍ୟାମଙ୍କର ଗାଇବି, ମାନେ ପାରମ୍ପରିକ ବହୁତ ପୁରୁଣା ଗୀତ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ, ପ୍ରଭୁ ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ଆଚ୍ଛା ଚିନ୍ମୟ, ୟୁଟ୍ୟୁବରୁ କେତେ ପଇସା ତମେ କମାଅ?
ୟୁଟ୍ୟୁବ ଇନକମ୍ ବିଷୟରେ କହିବି, ମୋର ଦୁଇଥର ୱିଡ୍ର ଆସିଛି। ଏମିତି କହିବିନି, ଗୋଟେ ଭଲ ଆପଣ ମାନେ ରିଏଲମି ନୋଟ୍ 8 ପ୍ରୋ ଭଳିଆ ଫୋନ୍ କିଣିପାରିବେ।
ବଢ଼ିଆ ଏକ୍ଜାମ୍ପଲଟା ନା, ପଇସା କହୁନି, ଏ ପଇସା କହିଲେନି କିନ୍ତୁ ଏକ୍ଜାମ୍ପଲ ଦେଇଦେଲେ। ଚାଲାକ ପୁଅ ଆପଣଙ୍କର।
ମୁଁ ତ ସେଥିପାଇଁ ବହୁତ ଗର୍ବ କରେ ମୋର ଚାଲାକ ପୁଅ ବୋଲି।
ମା ପଟୁ କେବେ ମୋ ବିଷୟରେ ଆପଣ ପାଇବେନି ଖରାପ କଥା।
ଯୋଉଦିନ ୟୁଟ୍ୟୁବ ବଟନ ଆସିଲା ଆଣ୍ଟି, ଆପଣ ଖୁସିରେ କାନ୍ଦି ପକେଇଲେ?
ହଁ, କାନ୍ଦି ପକେଇଲି ତ ଖୁସିରେ। ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ବୋଧେ କିଛି ସଫଳତାର ମାନେ ପ୍ରଥମ ପାହାଚ ମୋ ପୁଅ ଚଢ଼ିଲା। ମୋ ପୁଅ ତ ମୋର ଗୁରୁ, ଆଉ ମୁଁ ବି ତା ଗୁରୁ, ସିଏ ମୋ ଗୁରୁ।
ସେତିକିବେଳେ କୋଶ୍ଚିନ୍ଟା ପଚାରିଥାନ୍ତି, ସିଏ କହିଲେ ଯେ ମୋ ମା ପାଇଁ ମୁଁ ଏଠି, ଆପଣ କହୁଛନ୍ତି ମୋ ପୁଅ ପାଇଁ ଏଠି, ତାହେଲେ କିଏ କାହା ପାଇଁ କୋଉଠି ହେଇଗଲା, ମୁଁ ସେଇଟା ପଚାରିଥାନ୍ତି। ବାକି ଫ୍ୟାନ୍ସ ମାନଙ୍କୁ କ'ଣ କହିବା ଚିନ୍ମୟ? ମାନେ ମାଙ୍କୁ ଦେଖିକି ମାର୍କେଟରେ ଅଧିକ ଚିହ୍ନୁଛନ୍ତି କି ତମକୁ ଦେଖିକି?
ନାଇଁ, ମାକୁ ଦେଖି ଚିହ୍ନୁଛନ୍ତି। ମୁଁ ଏବେ ବର୍ତ୍ତମାନ କ୍ୟାମେରା ପଛ ଲୋକ ହେଇଯାଇଛି, ତ ମତେ ଏତେ ଦେଖିକି ଚିହ୍ନୁନାହାନ୍ତି, ମାକୁ ଦେଖି ଚିହ୍ନୁଛନ୍ତି ମତେ। ଯେଉଁମାନେ ପୁରୁଣା ଏପିସୋଡ ମୋର ଦେଖନ୍ତି, ଯେହେତୁ ମୁଁ କରୁଥିଲି ଆଗରୁ କିଛି ଛୋଟ ମୋଟ ସିରିଏଲ, କମର୍ସିଆଲ ଛୋଟ ମୋଟ କାମ, ସେଇଠି ଚିହ୍ନିଛନ୍ତି। ମାକୁ କିନ୍ତୁ ମୋଠୁ ଅଧିକ ଭଲ ପାଇବା ମିଳୁଛି, ଆଉ ମା କହୁଛନ୍ତି ବଢ଼ିଆ ଆକ୍ଟିଂ କରୁଛନ୍ତି। ତ ଏଇଠି ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଇଠି ଅଛୁ। ଆପଣମାନେ ସବୁବେଳେ ଭଲରେ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ।
କିଛି କହିବାକୁ ଚାହୁଁଛନ୍ତି?
ହଁ, ସେତିକି, ସେଇ ଦର୍ଶକମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଆଉ ଭଗବାନଙ୍କ ଦୟାରୁ ସେମାନେ ବି ଭଲରେ ରୁହନ୍ତୁ, ସମସ୍ତେ ଓଡ଼ିଶାବାସୀ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ସବୁ ଭଲ।
ତ ଇଏ ଥିଲା ଚିନ୍ମୟ ଆଉ ତାଙ୍କ ମାଆଙ୍କର କିଛି ଛୋଟ ମୋଟ କଥା, ଯେଉଁଟାକି ସେ ଆପଣଙ୍କର ସବୁବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଦର୍ଶାନ୍ତି ଯେ ତାଙ୍କର ଟ୍ୟାଲେଣ୍ଟ ମଧ୍ୟ ଅଛି। ବାହା ହେଇସାରି, ଜଣେ ମା ହେଇସାରି ମଧ୍ୟ ନିଜ ଟ୍ୟାଲେଣ୍ଟ ସେ ଆପଣମାନଙ୍କୁ ଦେଖାଉଛନ୍ତି। ଆଶା କରୁଛି ଏ ଭଲ ପାଇବା ତାଙ୍କୁ ଆଗକୁ ମଧ୍ୟ ଦେଇ ଚାଲିବେ। ବାକି ଯେଉଁ ଏକ୍ଜାମ୍ପଲଟା ଦେଲେ, ରିଏଲମି 8 ପ୍ରୋ କିଣିପାରିବେ, ସେଇଟା ଆଗକୁ ପରେ ଏକ୍ଜାମ୍ପଲଟା ନ ଶୁଣିବାକୁ ମିଳୁ। ଡାଇରେକ୍ଟ ମୋତେ ପଇସା କୁହନ୍ତୁ ସେ କେତେ ଟଙ୍କା ପାଉଛନ୍ତି। ବାକି ଯେମିତି ବି ହଉ, ନିଜର ସକ୍ସେସ୍ ସେ ବହୁତ ଶୀଘ୍ର ପାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।